ବିକ୍ରେତାଙ୍କ ନାଁରେ ଜମି ପଟ୍ଟା ନଥିଲେ ବି ବିକ୍ରି କରିହେବ ଜମି। ରାଜ୍ୟ ସରକାରଙ୍କ ପଞ୍ଜୀକରଣ ଆଇନ 1908ର ସେକ୍ସନ 22A ଏହା ହିଁ ଦର୍ଶାଉଛି। ଏକ ମାମଲାର ବିଚାର କରି ହାଇକୋର୍ଟ ଏହା ସ୍ପଷ୍ଟ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ପଞ୍ଜୀକରଣ ଆଇନର ସେକ୍ସନ 22Aକୁ ସଂଶୋଧନ କରିଥିଲେ। ଏହାପରେ ଜମି ପଟ୍ଟାରେ ବିକ୍ରେତାଙ୍କ ନାଁ ଉଲ୍ଲେଖ ନଥିଲେ ଜମି ବିକ୍ରି ପଟ୍ଟା ହୋଇପାରୁନଥିଲା, ଯାହାକୁ କିଛି ବ୍ୟକ୍ତି କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏମିତି ଜଣେ ଜମି ବିକ୍ରେତାଙ୍କ ମାମଲାର ବିଚାର କରି କୋର୍ଟ ଏହା ସ୍ପଷ୍ଟ କରିଛନ୍ତି। କୋର୍ଟ କହିଛନ୍ତି, ରାଜ୍ୟ ସରକାରଙ୍କ ସଂଶୋଧିତ ଆଇନରେ କୌଣସି ସ୍ଥାନରେ ଉଲ୍ଲେଖ ନାହିଁ ଯେ ଜମି ପଟ୍ଟାରେ ବିକ୍ରେତାଙ୍କ ନାଁ ନଥିଲେ ଜମି ବିକ୍ରି ହୋଇପାରିବ ନାହିଁ।
କୋର୍ଟ ଏହି ମକଦ୍ଦମା ବିଚାର କରିବା ଅବସରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ ଓଡ଼ିଶା ସଂଶୋଧିତ ଆଇନ, ଯେଉଁ ରେଜିଷ୍ଟ୍ରେସନ ଆକ୍ଟ, ଏଥିରେ ଏମିତି କୌଣସି ପ୍ରତିବନ୍ଧକ ନାହିଁ ଯେ ଜମି କବଲା ଯିଏ କରିବ ତାର ନାଁଟା ପଟ୍ଟାରେ ଉଲ୍ଲେଖ ଥିବ। ଏଇଭଳି କୌଣସି ପ୍ରତିବନ୍ଧକ ନାହିଁ ବୋଲି ଉଲ୍ଲେଖ କରି ସବ୍ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଲେ ଯେ କବଲା ଦାଖଲ ହେବା ମାତ୍ରେ ତୁରନ୍ତ ତାକୁ ରେଜିଷ୍ଟ୍ରେସନ ପାଇଁ ଗ୍ରହଣ କରିବେ। ଜଣେ ଲୋକ ନାଁରେ ଯଦି ପଟ୍ଟାରେ ତାର ନାଁ ଦରଜ ଅଛି, ସେ ଯେ ଜମିର ମାଲିକ ଏଇଟା ଆଇନ ନୁହେଁ। କାରଣ ଜମିର ପଟ୍ଟାରେ ଜଣଙ୍କର ନାଁ କଟିଯିବା କିମ୍ବା ଜମିର ପଟ୍ଟାରେ ନାଁ ଉଲ୍ଲେଖ ରହିବା ଜମିର ମାଲିକାନା ନୁହେଁ। ଏବଂ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ହୁଅନ୍ତୁ, ରେଜିଷ୍ଟ୍ରାର ହୁଅନ୍ତୁ, ଯେଉଁମାନଙ୍କୁ କ୍ଷମତା ଦିଆଯାଇଛି ଦଲିଲ ରେଜିଷ୍ଟ୍ରି କରିବା ପାଇଁ, ସେମାନେ ଏଇ ଯେଉଁ ଉଦ୍ଦେଶ୍ୟ, ଏ ଉଦ୍ଦେଶ୍ୟ ଏ ସଂଶୋଧିତ ଆଇନ ଦ୍ୱାରା କେବେ ସାଧନ ହୋଇପାରିବ ନାହିଁ। କାରଣ ଯଦି ଆମେ ଗ୍ରହଣ କରୁ ଯେ ପଟ୍ଟାରେ ନାଁ ଥିବା ଲୋକ କେବଳ ହିଁ କବଲା କରିପାରିବ, ଯାହାର ନାଁ ପଟ୍ଟାରେ ଅଛି ସିଏ ବାରମ୍ବାର ମଧ୍ୟ କବଲା କରିପାରେ। ହୁଏତ ସେ ଆଜି ଜଣକୁ କବଲା କରିସାରିଲା ପରେ ସେ ଯଦି ଦାଖଲ ଖାରଜ ନ କରିଥିବେ, ସେଇ ମାସକ ଭିତରେ କି 2 ମାସ ଭିତରେ ସେ ଅନ୍ୟ ଲୋକମାନଙ୍କୁ ମଧ୍ୟ କବଲା କଲେ ସବ୍ ରେଜିଷ୍ଟ୍ରାରଙ୍କର କୌଣସି ମତେ ଜାଣିବାର ଉପାୟ ନାହିଁ। ବର୍ତ୍ତମାନ ହାଇକୋର୍ଟର ଯେଉଁ ରାୟର ସ୍ପଷ୍ଟୀକରଣ କଲେ, ହାଇକୋର୍ଟର ରାୟ ନିଶ୍ଚିତ ଭାବରେ ଲୋକମାନଙ୍କୁ ଉପଶମ ଦେବ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ ଯେଉଁମାନେ ଦୀର୍ଘଦିନ ଧରି 7-8 ମାସ ଧରି କେବଳ ହଇରାଣ ହେଉଥିଲେ, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ।